ସୋନପୁର ନାମକ ଗୋଟିଏ ଗାଁ ଥିଲା। ସେଇ ଗାଁରେ ରାଧିକା ଆଉ ତା ସ୍ୱାମୀ ରଘୁ ଦୁଇ ଜଣ ରହୁଥିଲେ। ଦିନେ ରଘୁ ଜଙ୍ଗଲକୁ କାମ କରିବା ପାଇଁ ଯାଇଥାଏ। ସେଇ ସମୟରେ ରାଧିକା ଘରେ ବସି କାନ୍ଦୁଥାଏ। ବେଳ ବୁଡ଼ି ବୁଡ଼ି ଆସିଲା, ହେଲେ ରଘୁ ଆଉ ଘରକୁ ଫେରିଲା ନାହିଁ। ରାଧିକା ଘରେ ବସି ବସି ରଘୁ କଥା ଭାବି ବହୁତ ମନ ଦୁଃଖରେ କାନ୍ଦିବାକୁ ଲାଗେ।
ହେ ଭଗବାନ, ମୋ ସ୍ୱାମୀ କୁଆଡ଼େ ଗଲେ? ଏପର୍ଯ୍ୟନ୍ତ କଣ ଘରକୁ ଫେରିଲେ ନାହିଁ। ମୁଁ କଣ କରିବି?
ଏମିତି କାନ୍ଦୁଥିବା ସମୟରେ ତା ଘର ବାହାରୁ ଗୋଟିଏ ଆବାଜ ଆସେ ଆଉ ସେ କବାଟ ଖୋଲି ଦେଖିଲା ବେଳକୁ,
ଆରେ ଝିଅ, ତମ ଘରେ କଣ ଖାଇବାକୁ ଅଛି? ମତେ ବହୁତ ଭୋକ ଲାଗିଲାଣି, କିଛି ଖାଇବାକୁ ଦବ ଝିଅ? ମୋ ସ୍ୱାମୀ ଜଙ୍ଗଲକୁ କାମ କରିବା ପାଇଁ ଯାଇଥିଲେ, ହେଲେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆଉ ଘରେ କିଛି ଖାଇବାକୁ ନାହିଁ। ମୁଁ ଆପଣଙ୍କୁ କଣ ଖାଇବାକୁ ଦେବି? ମତେ କ୍ଷମା କରିଦିଅ। ଆରେ ଝିଅ, ମାଗିଲା ଲୋକ ସବୁଠାରୁ ବଡ଼, ହେଲେ ତାଙ୍କୁ କେତେବେଳେ ଖାଲି ହାତରେ ଫେରେଇବା କଥା ନୁହଁ। ତମ ଘରେ ଯାହା ବି ଅଛି ମତେ ତାହା ହିଁ ଖାଇବାକୁ ଦିଅ, ତମର ମଙ୍ଗଳ ହେବ। ଆଉ ତମେ ଯାହା ମନ ଭିତରେ ଭାବୁଛ, ତମର ସେ ମନସ୍କାମନା ପୂରଣ ହେବ।
ଏହା କହି ରାଧିକା ଘର ଭିତରକୁ ଯାଇ ଯାହା ଘରେ ଖାଇବାକୁ ଥିଲା ସେ ଆଣି ସେ ଲୋକଟିକୁ ଖାଇବାକୁ ଦେଇଦେଲା। ହେଲେ ତାପରେ ସେ ଲୋକ ତାକୁ କହିଲା,
ଝିଅ, ତମେ ଆଜି ମତେ ଖାଇବାକୁ ଦେଇ ବହୁତ ବଡ଼ ପୁଣ୍ୟ କାମ କରିଛ। ହଉ ଝିଅ, ତମର ଏବେ କଣ ଦରକାର ମତେ ମାଗ, ମୁଁ ତମକୁ ଦେବି। ଆପଣଙ୍କ ପାଖରେ କିଛି ନଥିବାରୁ ଆପଣ ମତେ ତ ଖାଇବାକୁ ମାଗୁଥିଲେ, ହେଲେ ଆପଣ କଣ ମତେ ଦେବେ ଯେ ମୁଁ ଆପଣଙ୍କୁ ମାଗିବି? ତମେ ମତେ ଯାହା ମାଗିବ ମୁଁ ତମକୁ ତାହା ହିଁ ଦେବି। ଯାହା ତମ ମନ ଭିତରେ ଆସୁଛି ତମେ ତାହା ହିଁ ମାଗିପାର। ବାବା, ଆଜିକୁ ପ୍ରାୟ ବହୁତ ବର୍ଷ ହେଇଗଲାଣି ମୋର କୌଣସି ପିଲା ଛୁଆ ହେଉନାହିଁ, ଆଉ ଆମେ ଦୁଇ ଜଣ ବହୁତ ମନ ଦୁଃଖରେ ରହୁଛୁ। ତେଣୁ ମୋର ସେ ମନସ୍କାମନାଟି ପୂରଣ କରିଦିଅ। ଆଉ ହଁ, ମୋ ସ୍ୱାମୀ ସକାଳୁ ଜଙ୍ଗଲକୁ କାମ କରିବାକୁ ଯାଇଥିଲେ, ଏପର୍ଯ୍ୟନ୍ତ ହେଲାଣି ଫେରି ନାହାନ୍ତି, ଆଉ ତାଙ୍କୁ ଫେରାଇ ବି ଦିଅ। ହଉ ଝିଅ, ମୁଁ ତୋତେ ଗୋଟେ ଜିନିଷ ଦଉଛି, ହେଲେ ତୁ ଆକୁ ନେଇ ଖାଇଦେବୁ, ଆଉ ତୋର ସବୁ ମନସ୍କାମନା ପୂରଣ ହୋଇଯିବ।
ଏହାପରେ ବାବା ତାକୁ ଜିନିଷ ଦେଇ ସେଠାରୁ ଅଦୃଶ୍ୟ ହୋଇଯାଆନ୍ତି। ତାପରେ କିଛି ସମୟ ବିତିଯାଏ ଆଉ ତା ସ୍ୱାମୀ ତାପରେ ଘରକୁ ଫେରି ଆସେ।
ରଘୁ, ତମେ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲ? ମୁଁ ବହୁତ ଚିନ୍ତାରେ ଥିଲି। ତମ କଥା ଭାବି ଭାବି ମତେ ଜମାରୁ ଭୋକ ହେଉନଥିଲା, ଆଉ ମୁଁ ଜମାରୁ ଖାଇନଥିଲି। ଜାଣିଲ, ଗୋଟିଏ କଥା କହିବି, ଆଜି ଗୋଟେ ବାବା ଆମ ଘରକୁ ଆସିଥିଲେ, ଆଉ ସେ ମତେ ଖାଇବାକୁ ମାଗିଲେ। ମୁଁ ତାଙ୍କୁ ଯୋଉ ଖାଇବା ରଖିଥିଲି ତାଙ୍କୁ ଦେଇଦେଲି। ତମେ ବହୁତ ଭଲ କାମ କରିଛ ରାଧିକା, ତମେ ଅନ୍ୟକୁ ଖାଇବାକୁ ଦେଇ ବଡ଼ ପୁଣ୍ୟ କାମ କରିଛ। ଆଉ ଜାଣିଛ ରଘୁ, ସେ ବାବା ମତେ ପ୍ରସାଦ ବି ଦେଇଥିଲେ, କହିଲେ ଏ ପ୍ରସାଦ ନେଇ ତମେ ୟାକୁ ଖାଇଦିଅ, ଆଉ ତମର ସବୁ ମନସ୍କାମନା ପୂରଣ ହେଇଯିବ।
ଏହାପରେ ରାଧିକା ବାବା ଦେଇଥିବା ସେ ପ୍ରସାଦକୁ ଖାଇଦିଏ। ଏମିତି କିଛି ଦିନ ବିତିଗଲା। ରାଧିକା ଗୋଟିଏ ଛୁଆଟିଏ ଜନ୍ମ କଲା ଏବଂ ସେ ଛୁଆଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ଛୁଆଟିକୁ ଛାଡ଼ିଦେଇ ରଘୁ ଆଉ ରାଧିକା ବଜାରକୁ ସାମାନ କିଣିବା ପାଇଁ ଯାଇଥିଲେ, କିନ୍ତୁ ସେ ଆସି ଦେଖିଲା ବେଳକୁ ଘରେ ତାଙ୍କ ଛୁଆ ନାହିଁ।
ରଘୁ, ରଘୁ, ଆମ ଛୁଆ କୁଆଡ଼େ ଗଲା? କାହିଁ ସେ ତ ଦେଖାଯାଉନାହିଁ। ଦେଖିଲ ଦେଖିଲ, କୁଆଡ଼େ ଯାଇଛି ସେ? ସେ ବାରିଆଡ଼େ ତ ଖେଳୁନି।
ତାପରେ ରଘୁ ଘର ଚାରିପଟ ମଧ୍ୟ ଖୋଜିଲା ଏବଂ ତା ଛୁଆ କୁଆଡ଼େ ବି ଦେଖାଗଲା ନାହିଁ। ତାପରେ ଆସି ରାଧିକାକୁ ସବୁ କଥା କହିଲା।
ହେ ଭଗବାନ, ଆମ ଛୁଆ କୁଆଡ଼େ ଗଲା? କେତେ ବର୍ଷ ପରେ ଆମକୁ ଭଗବାନ ସନ୍ତାନଟିଏ ଦେଇଥିଲେ, ଆମେ ତାକୁ ମଧ୍ୟ ହରେଇ ଦେଲୁ। ହେ ପ୍ରଭୁ, ଏବେ ମୁଁ କଣ କରିବି? ମୋ ଛୁଆକୁ ମୁଁ କୋଉଠି ଖୋଜିବି?
ଏମିତି କହି ରାଧିକା କାନ୍ଦିବାକୁ ଲାଗିଲା ଏବଂ ରଘୁ ତାକୁ ବୁଝେଇବାକୁ ଲାଗିଲା, ହେଲେ ସେ ଜମାରୁ ବୁଝିଲା ନାହିଁ।
ତମେ ମନ ଦୁଃଖ କରନି ରାଧିକା, ମୁଁ ଆମ ଛୁଆକୁ ଖୋଜିକି ଆଣିବି। ଯେମିତି ହଉ ମୋ ଛୁଆକୁ ମୁଁ ଖୋଜିବାରେ ଲାଗିବି।
ଏହା କହି ରଘୁ ତା ଛୁଆକୁ ଖୋଜିବାକୁ ବାହାରିଯାଏ। ଯାଉ ଯାଉ ଜଙ୍ଗଲ ଆର ପାଖରେ ତା ଛୁଆର ଶବ୍ଦ ଶୁଭିଲା ଏବଂ ସେଠାକୁ ସେ ଯାଇ ଦେଖିଲା ବେଳକୁ,
ମୋତେ ବଞ୍ଚାଅ, କିଏ କୋଉଠି ଅଛ, ମୋତେ ବଞ୍ଚାଅ, ମୁଁ ମରିଯିବି। ମୋତେ ବୁଢ଼ା ଲୋକଟି ବାନ୍ଧିକି ରଖିଛି ଏ ଗଛରେ, ମୋତେ ବଞ୍ଚାଅ। ଆରେ, ଇଏ ତ ମୋରି ପୁଅ, ଏଠି ଆକୁ କିଏ ବାନ୍ଧିକି ରଖିଛି? ନା, ମୁଁ ଯାଉଛି, ଆଜି ମୋ ପୁଅକୁ ବଞ୍ଚେଇବି।
ଏହା କହି ସେ ତା ପୁଅ ପାଖକୁ ଗଲା ଏବଂ ରସି ଖୋଲିଲା ବେଳକୁ ସେତିକି ବେଳେ ସେ ବୁଢ଼ାଟି ଆସି ପହଞ୍ଚିଗଲା।